ଭାଇମାନେ, ସବୁଦିନ ଗୋଟେ ରୋଷ୍ଟ କରି କରି ବିରକ୍ତ ଲାଗିଲାଣି। ଆଉ କେତେ ରୋଷ୍ଟ ଭିଡ଼ିଓ କରିବା, କାହିଁ କାହା ବିଷୟରେ କହିବା? ଚାଲନ୍ତୁ ଆଜି ଯିବା ସେଇ ଜଗତନାଥ ଜଗନ୍ନାଥଙ୍କ ଭଜନ ଗାଇକିରି ତାଙ୍କ ପଦସେବା କରିବା ଆଉ ପୂଜା କରିବା। ଚାଲନ୍ତୁ।
ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ।
ଆରେ ଆରେ, ଇଏ କି ଜଗନ୍ନାଥ ବା? ଇଏ ତ ଆମ ସେ ଜଗତନାଥ ଜଗନ୍ନାଥ ନୁହନ୍ତି। ଆରେ ନାଇଁ ନାଇଁ ନାଇଁ, ଇଏ ହେଉଛନ୍ତି ରିଟର୍ନ ସାରଥୀ। ସାରଥୀ ବର୍ତ୍ତମାନ ଅଲରେଡ଼ି ଆସି ସାରିଛନ୍ତି, ସେ ହେଉଛନ୍ତି ପ୍ରଭୁ। ଆପଣ କହୁଥିବେ କି ବେକାର ଗୋଟେ କଥା କହୁଛ, ସାରଥୀ କେତେବେଳେ ପ୍ରଭୁ ହେଲା, ସେ ସାରଥୀ କେତେ ଠାକୁର ହେଲା? ମୁଁ କହୁନି ବା, ଏ ସାରଥୀ ବାବାଙ୍କର ମାନେ ଠାକୁର ସାରଥୀ ଠାକୁରଙ୍କର ଭକ୍ତମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଓଁ ଶ୍ରୀ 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 ସାରଥୀ ଦେବାୟ ନମ। ଅନୁଭୂତି।
ସେ ଶ୍ରୀମଦ ସାରଥୀ ଦେବାୟ ନମ, ସିଏ କେବେଠୁ ଦେବାୟ ନମ ହେଲାଣି ବା? ଆଚ୍ଛା ଛାଡ଼ ସେ କଥା, ଆଉ ତମର ତ ଠାକୁର ସିଏ, ଆଉ କ'ଣ। ଆଚ୍ଛା ମାଉସୀ, ଏ ଯେଉଁ ତମେ ସାରଥୀ ସାରଥୀ ବର୍ତ୍ତମାନ ଘୋଷି ହଉଛ, ତାଙ୍କର ମାନେ ତମକୁ ଏମିତି କ'ଣ ହେଇଯାଇଛି, ତମ ତାଙ୍କ ନାଁ ମାନେ ଘୋଷି ହଉଛ, ତମର ତାଙ୍କ ବିଷୟରେ କିଛି ଅନୁଭୂତି ଅଛି କି? ଆମକୁ ଟିକେ କହିଲେ ଆମେ ଶୁଣନ୍ତୁ।
ଅନୁଭୂତି ତ ସରିବନି ତାର କହିଲେ, ବହୁତ କିଛି ଅନୁଭୂତି ଅଛି। କୋଉଟା ବି ତାର ତ ସେ ଆଦ୍ୟ ନାହିଁ କି ଶେଷ ନାହିଁ।
ନାଇଁ, ସତ କଥା ତ। ନାଇଁ ମାଉସୀ, ତମେ ସତ କଥା କହୁଛ। ସାରଥୀ ଯେତେବେଳେ ଯୋଉ ପଲଙ୍କ ସେବା, ଏ ଯୋଉ ଗୋପାଳ ହେଇକିରି ଯୋଉ ସ୍ତନପାନ କଲାବେଳେ, ସେତେବେଳେ ତାର ଆଦ୍ୟ ନାହିଁ ଅନ୍ତ ନାହିଁ। ସିଏ କରୁଥିବ ତ ସ୍ତନପାନ କରୁଥିବ କରୁଥିବ, ତମେ ଦେଇ ଦେଇ ହାଲି ହେଇଯିବ, ସିଏ ହାଲିଆ ହେବନି। ଆଉ ପଲଙ୍କ ସେବା ତମେ ସିଏ ରାତି ରାତି ଚଲେଇଥିବ, ତମେ ହାଲି ହେଇଯିବ, ସିଏ ହାଲିଆ ହେବନି। ଆଉ ସିଏ ଆଗରୁ ତାର ଏକ୍ସପିରିଏନ୍ସ ଅଛି, ଆଉ ତମେ ପୁରା ତାକୁ ଏକ୍ସପିରିଏନ୍ସ କରେଇ ରଖିଛ, ଆଉ ତାର କୋଉଠି ଆଦ୍ୟ ଅଛି ନା ଅନ୍ତ ଅଛି।
2015 ପାଖରୁ ଯାହାକୁ ଭଣ୍ଡ ବୋଲି ସବୁ ସଜେଇ ଦେଲେ, ସେ ଷଣ୍ଢ ଭଳି ଆମ ପାଖରେ ଜବାବ ଦେଇଛି।
ବାସ୍, ଏବେ ମାଉସୀ ଠିକ କଥା କହିଲେ। ଆଗରୁ ଯୋଉ ସିଏ ଆଣ୍ଠୁଆ ଗୋପାଳ ହେଇକି ସେ ଯୋଉ ସ୍ତନପାନ କରୁଥିଲା, ଏବେ ଆଉ ଆଣ୍ଠୁଆ ଗୋପାଳ, ଏ ଯୋଉ ସିମେଣ୍ଟ ଖାଇକିରି ଏ ସବୁ ଗାଈ କ୍ଷୀର ଏ ସବୁ ଜିନିଷ କିଛି ନାହିଁ। ବର୍ତ୍ତମାନ ପୁଣି ସେ କ'ଣ ଷଣ୍ଢ ହେଇକି ଜବାବ ଦେଉଛି। ଆରେ ବୁଝିପାରୁଥିବେ ଆପଣ, ପଛଆଡ଼ୁ ଦେଉଥିବ ଜବାବ ଆଉ କ'ଣ। ସେଥିପାଇଁ ସେ ଯୋଉ ଷଣ୍ଢ ହେଇକି ଜବାବଟା ଦେଇଛି ମାଉସୀକୁ, ତାକୁ ଟିକେ ବେଶୀ ଭଲ ଲାଗିଛି ଆଉ କ'ଣ।
ତ ବହୁତ କିଛି, ଆମେ ତ ଏଠି ଡାକିଲେ ମଧ୍ୟ ସିଏ ସେଠି ଓ କରୁଛି, ଜବାବ ଦଉଛି। ଆମେ ତାକୁ କେମିତି ଛାଡ଼ିକି ରହିପାରିବୁ? ଆମେ ତ ତା କଥା ତ ଭାବିଲେ ଆଖିରୁ ଲୁହ ବାହାରୁଛି।
ନାଇଁ, ସତ କଥା ତ ସତ କଥା କହୁଛ, ମତେ ବହୁତ କାନ୍ଦ ଲାଗୁଛି। ଆଉ ତା କଥା ତମେ ଭାବିଲେ ତମକୁ ପୁରା କାନ୍ଦ ଲାଗୁଛି ନା? ତମେ ଡାକିଲା ମାନେ ସେ ଓ ଓ ବୋଲି କହୁଛି ନାଇଁ କି? ଆଚ୍ଛା, ଆଉ କ'ଣ କ'ଣ ସବୁ କହୁଛି?
ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, ଆଉ ସିଏ ହିଁ ସାଥ ଦେଇଛି ମୋତେ ବହୁତ ବଡ଼ ବିପଦରେ।
ଓ ମ୍ୟାଡ଼ାମ କହିବା କଥା ହେଉଛି, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୋତେ କ୍ୟାନ୍ସର ରୋଗ ହେଇଥିଲା, ଆଉ ସାରଥୀ ବାବା ମୋତେ, ସିଏ ସେ ବାବା ନା ଚୋପା ଭଣ୍ଡ ସାରଥୀ ମୋତେ ମାନେ ଭଲ କରିଦେଇଛି। କାହିଁକିନା ସେ ହେଉଛି ଆମ ପାଇଁ ଠାକୁର। ମୁଁ ଟଙ୍କାର ଔଷଧ ଖାଇନି, ଯାହା ଖାଇଛି ଷଣ୍ଢ ହେଇକି ସେ ଯେଉଁ ଦେଇଛନ୍ତି ପଛପଟ ଆଡ଼ୁ ସାରଥୀ, ଆମର ସାରଥୀ ବାବା ଯେଉଁ ସାରଥୀ ଭଣ୍ଡ ସାରଥୀ ତାକୁ ଯେଉଁ ପଛ ଆଡ଼ୁ ମେଡ଼ିସିନ ଆସିଛି, ସେଇ ମେଡ଼ିସିନଟା ଭଲ ହେଇଯାଇଛନ୍ତି। ବାକି ଏ ଯେଉଁ ଔଷଧପତ୍ର କିଣିକି ସେ ଖାଇନାହାନ୍ତି, ସେଥିପାଇଁ ତାକୁ ଟିକେ ବେଶୀ ବିଶ୍ୱାସ ହେଇଛି ତା ଉପରେ ଆଉ।
ତା କଥା ଭାବି ଦେଇକି ହାତ ଟେକି ଦଉ, ସେ ମଧ୍ୟ ସେ ସମସ୍ୟାର ସମାଧାନ ହେଇଯାଏ। ଆଉ ବିଶ୍ୱାସ, ସେ ବିଶ୍ୱାସ ତ ବଡ଼ ଜିନିଷ। ଭାବର ଠାକୁର ସେ, ଭକ୍ତିର ଠାକୁର।
ଭାବର ଠାକୁର ସିଏ, ଭକ୍ତିର ଠାକୁର କିଏ ବା? ସାରଥୀ। ମୋତେ ଲାଗୁଛି ତମେ ସେ ଯେଉଁ ପଲଙ୍କ ସେବା ଟିକେ ବେଶୀ ପାଇଛ, ସେଥିପାଇଁ ତମେ ଆଉ ତାକୁ ଭୁଲି ପାରୁନ। ତମର ସେ ପଲଙ୍କ ସେବାଟା ବେଶୀ ନିହାତି ଦରକାର, ଡେଲି ଦରକାର। ଆଉ ଯେ ଏବେ ସେ ପଲଙ୍କ ସେବା କ'ଣ ନାଇଁ କ'ଣ? ତମେ ପୁରା କହିଲ କ'ଣ ଷଣ୍ଢ ହେଇକିରି ତମ ସବୁ ମାନେ ଦଉଛି ମେଡ଼ିସିନ ପତ୍ର, ଯଦି ସେ ପଲଙ୍କ ସେବା ଦବନି। ଭାଇମାନେ, ଆପଣମାନେ ଭାବୁଥିବେ ଏମିତି ବୋଧେ ମାନେ କେତେ ଜଣ ଅଛନ୍ତି ଯେଉଁମାନେ ଏଇ ସାରଥୀକି ମାନେ ଭଲ ପାଉଥିବେ କିମ୍ବା ତାକୁ ପୂଜା ପୂଜା କରୁଛନ୍ତି। ନାଇଁ ନାଇଁ, ଆଉ ଜଣେ ଭଉଣୀ ଅଛନ୍ତି, ତାକୁ ପୁରା ପିଇ ଯାଉଛନ୍ତି। ଆପଣଙ୍କୁ କାହିଁ ଆମେ ତ କାହିଁ ଦେଖୁନୁ, ଦେଖ।
ଲାଗିଛି ରେ ଲାଗିଛି ମୋ ଦେହେ ସାରଥିର ରଙ୍ଗ ଲାଗିଛି।
ସତ କଥା ମୁଁ କହୁଛି ଭଉଣୀ, ତମ ଦେହରେ ସାରଥିର ରଙ୍ଗ ଲାଗିଛି ନାହିଁ ମୁଁ ତ ଜାଣିନି, କିନ୍ତୁ ସେ ଯେଉଁ ପଲଙ୍କ ସେବା ଆଉ ଏଇ ଯେଉଁ ଆଣ୍ଠୁଆ ଗୋପାଳ, ଏ ଦୁଇଟି ଯାକ ତମେ ଯେଉଁ ରେଟ୍ରେ ମାନେ ଯେତେ ଥର କରିଛ ତା ସହିତ, ତମକୁ ଖାଲି ବାରମ୍ବାର ମନେ ପଡ଼ୁଛି, ବୁଝିପାରୁଛ ନା ଭାଇମାନେ? ଭାବନ୍ତୁନି ଯେ ଏଇ ଭଉଣୀ ଜଣକ ଗୋଟିଏ ଗୀତ ଗାଇ ରହିଯାଇଛନ୍ତି ବା ମାନେ ସାରଥୀ ଖାଲି ଜଷ୍ଟ ମାନେ ଗୋଟିଏ ଗୀତ ବୋଲି ଗାଇକି ତାକୁ ଭକ୍ତି କରୁଛନ୍ତି। ନା ନା, ଇଏ ପୁରା ତାଙ୍କର ବଡ଼ ଭକ୍ତ ନା। ଦେଖ, ତାର ତ ଗୁଡ଼ାଏ ଭିଡ଼ିଓ ଅଛି, ମୁଁ ସବୁ ଯାକ ଦେଖେଇ ପାରିବିନି। ଆଉ ଗୋଟେ ଭିଡ଼ିଓ ଦେଖ।
ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ହୃଦୟରେ ଅଛି ପ୍ରଭୁ କେତେ ଦୁଃଖ ମୋର।
କହି ମୁଁ ପାରୁନି ତାକୁ, ଯାଏ ଯେତେ ଥର।
ଭଉଣୀ, ତମେ ବର୍ତ୍ତମାନ ପୁରା ରାଇଟ୍ କଥାଟା କହିଲ। ଆଉ ତମେ ତ ଯାଉଛ ତା ପାଖକୁ, ତମ ହୃଦୟରେ ଅଛି ପଲଙ୍କ ସେବା କରିବା ପାଇଁ, ଆଣ୍ଠୁଆ ଗୋପାଳ ସେବାଟା ଦେଖ ଦେବା ପାଇଁ ତାକୁ, ତମେ କାହିଁ ତାକୁ କହୁନ? ଆଉ ତମେ କହୁନ ବୋଲି ତମେ ତାକୁ କହିବନି, ଆମ ଆଗରେ ଆସିକି କହିବ ହୃଦୟରେ କେତେ ଅଛି ମୋର, ତମକୁ କହିପାରୁନି, ତମ ପାଖକୁ ଗଲେ ମୁଁ ମନ ପଡ଼ୁନି, ମୋର ଇଚ୍ଛା ହେଉଛି। ଏଗୁଡ଼ା କିଏ ଶୁଣିବ କହିଲ? ଆଉ ବାକି ରହିଲା ଭାଇମାନେ, ଆପଣ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ମୋତେ କ୍ଷମା କରିବେ ଯଦି କାହାର ମନକୁ ଆଘାତ ଲାଗି ଦେଇଥିବ। କିନ୍ତୁ ମୁଁ ଏ ଭିଡ଼ିଓ ଏଥିପାଇଁ କଲି, ହେଇପାରନ୍ତି ସେ ଭଗବାନ ହେଇପାରନ୍ତି ତାଙ୍କ ପାଇଁ, କିନ୍ତୁ ଆମର କ'ଣ ମାନେ ଆଉ ଏମିତି କିଛି ଭଗବାନ ନାହାନ୍ତି, ଜଗନ୍ନାଥ ନାହାନ୍ତି, ଶ୍ରୀକୃଷ୍ଣ ନାହାନ୍ତି, ରାମ ନାହାନ୍ତି, ଶିବ ନାହାନ୍ତି, ଆଉ କେହି ନାହାନ୍ତି, ହନୁମାନ ନାହାନ୍ତି, ତମକୁ ଏମାନେ ସବୁ ମିଳିଲେ? ଆଉ ମୁଁ ତ ଭାବୁଛି ଏ ଯେଉଁ ଅଯୋଧ୍ୟାରେ, ସେ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ହେଲା କିମ୍ବା ଯେଉଁ ଜଗନ୍ନାଥ ମନ୍ଦିର, ସେ ଗୋଟେ ଅଯୋଧ୍ୟାରେ ବୋଧେ ଏମାନେ ଯେମିତି ଏମାନଙ୍କୁ ଯଦି ସୁଯୋଗ ମିଳେ, ଏମାନଙ୍କ ସବୁ ଟୋଟାଲ ରାମ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଭାଙ୍ଗିଦେବେ, ଲିଙ୍ଗରାଜ ମନ୍ଦିର ସବୁ ଭାଙ୍ଗିଦେବେ, ଏମାନେ ଖାଲି ସାରଥୀର ମନ୍ଦିର କରି ତାକୁ ବସେଇବେ। ଆଉ ଏମାନଙ୍କ ପାଇଁ ବୋଲି ସେ ସାରଥୀ, ସେ ସୁର, ଏମାନେ ସବୁ ଗୋଟେ ମାନେ ସାମ୍ରାଜ୍ୟ, ତାଙ୍କର ଗୋଟେ କଳା ସାମ୍ରାଜ୍ୟ ମାନେ ମେଲେଇକି ବସେଇଛନ୍ତି। ବର୍ତ୍ତମାନ ତାକୁ ସାରଥୀ ବାହାରକୁ ବାହାରୁନି, ସିଏ ମୂଷାପୁରୀ ଭିତରେ ଅଛି। ଏମାନଙ୍କୁ ସବୁ ପଇସା ତ ଦେଇକିରି ନାଟକ ଚଲେଇଛି। ହଁ, ଟିକେ ଲଜ୍ଜା ଅଛି ନା ନାହିଁ କହିଲ ଖାଲି ତମମାନଙ୍କ ମୁହଁରେ? ଆଉ କେତେ ମାନେ ସେ ସାରଥୀ ପାଇଁ କେତେ ଝିଅ ମରିଛନ୍ତି, କେତେ ଝିଅ ନଷ୍ଟ ହେଇଛି, ମାନେ ଜୀବନ ନଷ୍ଟ ହେଇଛି, କେତେ ପରିବାର ନଷ୍ଟ ହେଇଛି। ଆଁ, ତମକୁ ଲଜ୍ଜା ଲାଗୁନାହିଁ? କ'ଣ ନା ସିଏ ଆମେ ତାକୁ ଡାକିଲେ ଓ କରେ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଁ, ଲଜ୍ଜା ବୋଲି ଅଛି ତ? ଆରେ ପୂଜା କରିବାର ଅଛି, ଯଦି ଭକ୍ତି କରିବାର ଅଛି, ତାହେଲେ ଆମର ଭଗବାନ ଜଗନ୍ନାଥଙ୍କୁ ଡାକ, ପ୍ରଭୁ ଶ୍ରୀ ରାମଙ୍କୁ ଡାକ, ପ୍ରଭୁ ଶ୍ରୀ କୃଷ୍ଣଙ୍କୁ ଡାକ, ଶିବଙ୍କୁ ଡାକ, ହନୁମାନଙ୍କୁ ଡାକ। ଆମ 33 କୋଟି ଦେବାଦେବୀ ଅଛନ୍ତି ସେମାନେ। ଆଚ୍ଛା, ଯଦି ସେମିତି କର, ସେ ସାରଥୀ ଗୋଟେ ମାନେ ଏତେ ବଡ଼ ଦେବତା, ତାହେଲେ ତା କେଉଁ ପୁରାଣ କେଉଁ ପନ୍ଥରେ ତାର କାହିଁ ନାଁଟା ପଡ଼ୁନଥିଲା? ଆଁ, ଆଉ ମୋତେ ତ ଲାଗୁଛି ତମେ ଯେମିତି ହଉଛ, ରାମାୟଣ ମହାଭାରତ ଭାଗବତ କିଛି ରହିବନି, ଗୋଟେ ବାହାରିବ ଶ୍ରୀମଦ୍ ସାରଥୀ ଦେବାୟ ନମଃ କହି ତମେ ଗୋଟେ ବଡ଼ ଗୋଟେ ଗ୍ରନ୍ଥରେ ବାହାର କରିଦେବ, ତମେ ଯେମିତି ହେଲାଣି। ହଁ, ନାଇଁ, ତମକୁ ଯଦି ଏତେ ପଲଙ୍କ ସେବା ଇଚ୍ଛା ହେଉଛି, ତମକୁ ଯଦି ଏତେ ମାନେ ଆଣ୍ଠୁଆ ଗୋପାଳ ଇଚ୍ଛା ହେଉଛି, ସିଏ ଯଦି ଷଣ୍ଢ ହେଇକି ତମକୁ ମାନେ ପଛ ଆଡ଼ୁ ଔଷଧ ଦେଉଛି, ତାହେଲେ ଆମକୁ ଦେଖିବା ହେବା କିଛି ଆବଶ୍ୟକ ନାହିଁ। ତମେ ତା ପାଖରେ ଯାଇକି ଟିକେ ଭଲ ଭାବରେ ଆଣ୍ଠୁଆ ଗୋପାଳ ହୁଅ, ତମ ଝିଅମାନଙ୍କୁ, ତମ ଭଉଣୀମାନଙ୍କୁ, ତମ ମାଆମାନଙ୍କୁ ନିଅ, ତାଙ୍କୁ ଟିକେ ମୋତେ ସେ ସେବା ଦିଅ, ହେଲା, ଆଣ୍ଠୁଆ ଗୋପାଳ ତା ସହିତ ପଲଙ୍କ ସେବା ଦିଅ, ଭଲ ଲାଗିବ। କିନ୍ତୁ ଆମକୁ ଏ ଦେଖିବା କିଛି ଆବଶ୍ୟକ ନାହିଁ।